ତ ଭାଇମାନେ, ଏବେ ଦେଖିପାରୁଥିବେ ସମସ୍ତେ ଆସିକି ପହଞ୍ଚିଗଲେ ମୋ ସାଙ୍ଗମାନେ, ଯେମିତି ହାପି ହାପି।
ଅଛି, ଆରଥର ଏଇ ଭୋଜିରୁ ଡାଇରେକ୍ଟ ପୁରୀ ପଳେଇଥିଲେ।
ହଁ, ମୁଁ ଆଜି କହୁଥିଲି ସକାଳେ ଭିଡ଼ିଓ କଲାବେଳେ କହୁଥିଲି, ସେଇଠୁ ଷ୍ଟାର୍ଟିଂ କରିଥିଲେ। ଆରେ ମନେ ଅଛି, ଏଇଠୁ ଭିଡ଼ିଓ କଲେ, ପଳେଇଲେ କୁଆଡ଼େ? ପୁରୀ।
ଜଷ୍ଟ ଭିଡ଼ିଓ ହଉଥିଲା। ଖାଇଲେ କଣ କରିବା, ଚାଲ ଯିବା ରବୀନ୍ଦ୍ର ମଣ୍ଡପ, ରବୀନ୍ଦ୍ର ମଣ୍ଡପଠୁ ପୁରୀ।
ଡାଇରେକ୍ଟ।
କଳ୍ପନା, କଳ୍ପନାରୁ ଏଟା କଣ ଉତ୍ତର, ଯୋଉ ଉତ୍ତରାରୁ ପୁରୀ।
ମାନେ ପ୍ଲାନିଂ ନଥିଲା ଆମର, ଏମିତି ହଠାତ୍ ନା ପ୍ଲାନିଂ ଆଉ ହବନି ପୁଣି ଭାଇ, ସମସ୍ତଙ୍କ ପାଇଁ ଅଫିସ।
ଆଜି ବି ସେମିତି ହଠାତ୍ ପ୍ଲାନିଂ।
ଯଦି ଆଜି ଯଦି ଥାନ୍ତା ଶନିବାର, ତାହେଲେ ଆରାମସେ ବିନ୍ଦାସ, କିଛି ନାହିଁ, ଆରାମସେ ଆଜି ପୁରୀ ପଳେଇ। ପୁରୀ ପୁଣି ଆମେ ଭାବିଥିଲୁ, ଜାଣିଛୁ ନା, ଏଥର ଯୋଉ ପୁରୀ ଯାଇଥିଲୁ, ଭାବିଥିଲୁ ଚନ୍ଦ୍ରଭାଗା ଯିବା ବୋଲି। ଭାଇ ଶୋଧ ଶୁଣ ଭାଇ, ମୋର ଭୁଲ ନାହିଁ, ୟାର ଭୁଲ ଭାଇ, ୟାକୁ ଶୋଧ ଭାଇ, ମୋର ଭୁଲ କଣ? ଆରେ ଭାଇ, ମୁଁ ୟାକୁ ଫୋନ କଲି, ଶୁଣ ଭାଇ, ମୁଁ ୟାକୁ ଫୋନ କଲି ଭାଇ, ସରି ଭାଇ, ଶୁଣ, ମୋର କଣ, ୟାକୁ କହିଲି, ଇଏ ଭାଇ ଭୁଲ କଲା। ଇଏ ମତେ
ଫୋନ କରିନି, ପ୍ରକାଶ ଫୋନ କରିଛି।
ଇଏ ମତେ କହିଲା କି ମୁଁ ଫୋନ କରୁଛି ବୋଲି।
ଆରେ ମତେ ଫୋନ ଫୋନ କରି କହିଲା କି ମୁଁ, ବଣ୍ଟି ଆଉ ପ୍ରତାପ, ସୌଭାଗ୍ୟ, ଆମେ ସବୁ ଚାରି ଜଣ ଯିବୁ, ଆଉ ତୁ ବାହାରେ, ସେଠୁ ମିଶିକି ପଳେଇବୁ।
କାଟୁଙ୍ଗା।
ଇଏ ମତେ କାହିଁ ଫୋନ କରିବ? ମୁଁ ରାତି ଅଧରେ ମୁଁ କାହିଁ ତା କଲ୍ ଉଠେଇକିରେ?
ହଁ, ହେଲାଣି, ଆସ।
ତୁ ଏଇନା କହିବୁ ମୁଁ ହାପିରେ ଯାଉଛୁ, ତ ଭାଇ ମତେ ଏଇନା ରାତି ଅଧରେ କଲ୍ କରିବ, ମୁଁ କଣ ପାଇଁ ଉଠେଇବି? ମୁଁ ପୁଣି ମାମୁଁ ଘରେ ଅଛି।
ଛାଡ଼େ। ଛାଡ଼େ, ଆଉ କେତେବେଳେ ଆମେ ଗୋଟେ ବାହାରିବା। ଏଥର ଗଲେ ପୁରୀ ଯିବା, ଚନ୍ଦ୍ରଭାଗା ଯିବା, ଆମେ ସୂର୍ଯ୍ୟ ଉଦୟଟା ଦେଖିବା, ବହୁତ ଭଲ ଲାଗିବ। ପୁରୀଠୁ ଭଲ ଚନ୍ଦ୍ରଭାଗାରେ ଆହୁରି ଭଲ ଦେଖାହବ।